ବଜେଟ୍ ଅଧିବେଶନ ଏପ୍ରିଲ 5 ଯାଏଁ ଚାଲିବ ଗୃହ। 17ରେ ରାଜ୍ୟ ବଜେଟ୍, ମାର୍ଚ୍ଚ 29ରେ ବ୍ୟୟ ମଞ୍ଜୁରୀ ବିଲ୍। ଫେବୃଆରୀରୁ ରାଜ୍ୟରେ ବଢ଼ିଲା ତାତି, 35 ଡିଗ୍ରୀ ଉପରେ ନଅ ସହରର ପାରଦ, ଝାରସୁଗୁଡ଼ାରେ ସର୍ବାଧିକ ରେକର୍ଡ। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ଅମୃତ ଅନ୍ନ, ଜୈବିକ ଚାଉଳରୁ ପ୍ରସ୍ତୁତ ମହାପ୍ରସାଦ ଆନନ୍ଦ ବଜାର ସ୍ୱତନ୍ତ୍ର କାଉଣ୍ଟରରେ ମିଳିବ। ଆମେରିକାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ, ୱାଶିଂଟନରେ ଭବ୍ୟ ସ୍ୱାଗତ, ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ। ସଂସଦରେ ଉପସ୍ଥାପିତ ହେବ ନୂଆ ଆୟକର ବିଲ୍, ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପୂର୍ବରୁ ମିଳିଛି ମଞ୍ଜୁରୀ। ଦୁର୍ନୀତିରେ ଭାରତ ଉପରମୁହାଁ, ସିପିଆଇ ଇଣ୍ଡେକ୍ସରେ ତିନୋଟି ସ୍ଥାନ ତଳକୁ ଖସିଲା, ଡେନମାର୍କ ସବୁଠୁ କମ୍ ଦୁର୍ନୀତିଗ୍ରସ୍ତ। କୋଚିଂ ସେଣ୍ଟର ପାଇଁ ଆସିବ ନୂଆ ନୀତି, ମନଇଚ୍ଛା ଖୋଲିପାରିବେନି, ପଞ୍ଜୀକରଣ ବାଧ୍ୟ, ଅଭିଯୋଗରେ ଝୁଲିବ ତାଲା। ଆଇସିସି ଦିନିକିଆ ମାନ୍ୟତା, ବ୍ୟାଟିଂରେ ଦ୍ୱିତୀୟକୁ ଉଠିଲେ ଶୁଭମନ ଗିଲ୍, ଶ୍ରେଷ୍ଠ 10ରେ ଚାରି ଭାରତୀୟ ବ୍ୟାଟର।